ବର୍ତ୍ତମାନ ସମୟରେ ଇଲେକ୍ଟ୍ରିକ୍ ଭେହିକିଲ୍ର ଚାହିଦା ବଢ଼ୁଥିବା ବେଳେ ମାର୍କେଟକୁ ଆସିଛି ଟାଟା କମ୍ପାନୀର ନୂଆ କାର ଟିଆଗୋ ଇଲେକ୍ଟ୍ରିକ୍। ଦମଦାର ଫିଚର ସହିତ ଷ୍ଟାଇଲିଶ ଲୁକ୍ରେ ବଜାରରେ ପ୍ରବେଶ କରିଛି ଟିଆଗୋ ଇଭି। ଏହି ଗାଡ଼ିକୁ ଥରେ ଚାର୍ଜ କଲେ 300 କିଲୋମିଟର ପର୍ଯ୍ୟନ୍ତ ଯାଇହେବ। ଚଳିତ ବର୍ଷ ଏହି କାରକୁ ଅଧିକ ମାତ୍ରାରେ ବିକ୍ରି କରିବା ପାଇଁ ଟାଟା କମ୍ପାନୀ ଲକ୍ଷ୍ୟ ରଖିଛି। 12 ଲକ୍ଷରୁ ଆରମ୍ଭ କରି 14 ଲକ୍ଷ ପର୍ଯ୍ୟନ୍ତ କାରର ଦାମ ରହିଛି। ଚାଳକଙ୍କ ସମେତ ଏଥିରେ ଚାରି ଜଣ ବସିପାରିବେ। କାରର ଇଣ୍ଟିରିୟର, ଏକ୍ସଟିରିୟର ଏବଂ rear suspense, front light, back light ସହିତ ଆକର୍ଷଣୀୟ ଫିଚର ରହିଛି। ତିନିଟି ରଙ୍ଗରେ ଏହି ଟାଟା ଇଭିର ଭ୍ୟାରିଏଣ୍ଟ ମିଳିପାରୁଛି। ଗ୍ରାହକଙ୍କ ପସନ୍ଦକୁ ଦେଖି ଟାଟା ଇଭି ସବୁଠାରୁ ଅଧିକ ପସନ୍ଦ ଏବଂ ମାର୍କେଟରେ ଡିମାଣ୍ଡ ରହିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି।
ନୂଆ ଆମ ଟାଟା ମୋଟର୍ସର ଟିଗୋର ଇଭି ଲଞ୍ଚ ହେଇଛି, ଯେଉଁଟାକି ଜିପ୍ଟ୍ରନ୍ ଟେକ୍ନୋଲୋଜିର ଲାଟେଷ୍ଟ ଟେକ୍ନୋଲୋଜି। IP67 ରେଟିଂର water ୱାଡ଼ିଂ କ୍ୟାପାସିଟି ଅଛି ଏବଂ ଏଥିରେ 315 କିଲୋମିଟରର ରେଞ୍ଜ ଦେଇଛି। ଏବଂ ଏଥିରେ ନୂଆ ଟେକ୍ନୋଲୋଜିର ଆସିଛି କ୍ରୁଜ୍ କଣ୍ଟ୍ରୋଲ ଆଉ multi mode regeneration, leather fabric, leatherated seat ଆସିଛି। ଏମିତି ବହୁତ ସାରା ଫିଚର ଅଛି। 7 inch infotainment system, camera, reverse parking sensors ଏବଂ ନୂଆ ଲକ୍ଜରୀ ଇଣ୍ଟେରିୟର ସହିତ ଆସିଛି। ସୋ କଷ୍ଟମରମାନଙ୍କୁ ଏଇଟା ଆଟ୍ରାକ୍ଟ କରିବ, ଯେଉଁଟାର ପ୍ରାଇସ୍ ରେଞ୍ଜ ରହିଛି 12,49,000ରୁ 13,75,000 ଭିତରେ ଏକ୍ସ ଶୋରୁମ୍ ପ୍ରାଇସ୍।